ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆପଣମାନେ ତାଙ୍କୁ ପଚାରିବା ଉଚିତ ହେବ, କିନ୍ତୁ ସାଧାରଣ ଲୋକଙ୍କୁ ପଚାରନ୍ତୁ। ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେଉଁ ପରିବର୍ତ୍ତନ ଆଣିଥିଲେ, ସେ ପରିବର୍ତ୍ତନ ଆଜି ସେମାନେ ଅନୁଭବ କରୁଛନ୍ତି। ନିଶ୍ଚିନ୍ତ ଯେଉଁ ଗରିବଟିଏ କୁହନ୍ତୁ, କୃଷକଟିଏ କୁହନ୍ତୁ, ଯୁବକଟିଏ କୁହନ୍ତୁ, ମହିଳାଟିଏ କୁହନ୍ତୁ, ଇଏ ଚାରିଟି ବର୍ଗକୁ ଭାରତୀୟ ଜନତା ପାର୍ଟି ସରକାର କାମ କରୁଛି। ମହିଳାକୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା, ଯେଉଁ କଥା ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ, ତାହାକୁ ପାଳନ କଲୁ। କୃଷକମାନଙ୍କୁ ଇନପୁଟ୍ ସବସିଡ଼ି କଥା କହିଥିଲୁ, ତାହା ମଧ୍ୟ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲୁ। ଏବଂ ନିଶ୍ଚିନ୍ତ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆପଣମାନେ ଦେଖୁଥିବେ, ଅନେକ ବାହାର କମ୍ପାନୀ ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ସରିଛି। ଆଗାମୀ ଦିନରେ ଅନେକ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି, ଯାହାଦ୍ୱାରା ଆମ ଅଞ୍ଚଳର, ଆମ ରାଜ୍ୟର ଯୁବକମାନେ ଆଉ ବାହାର ରାଜ୍ୟକୁ ଯିବେ ନାହିଁ, ନିଶ୍ଚିନ୍ତ ଏଇଠି ନିଯୁକ୍ତି ପାଇବେ। ବିରୋଧୀଙ୍କର କାର୍ଯ୍ୟ, ଯେତେବେଳେ 24 ବର୍ଷ ଶାସନରେ ଥିଲେ, ଯେତେବେଳେ ମାତ୍ର 60 ଟଙ୍କା ଇନପୁଟ୍ ସବସିଡ଼ି ଦେଇପାରିଲେ, ଆଜି ଯେତେବେଳେ ଆମେ 800 ଟଙ୍କା ଦେଇ କୃଷକଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ କରୁଛି, ବିରୋଧୀମାନେ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବିରୋଧୀମାନଙ୍କୁ କହିବି, ରାଜନୀତି କରନ୍ତୁ, କିନ୍ତୁ ଲୋକମାନଙ୍କୁ, କୃଷକମାନଙ୍କୁ ଭ୍ରମିତ କଲା ଭଳି ରାଜନୀତି ନ କରନ୍ତୁ। ରାଜ୍ୟର ବିକାଶରେ ଯଦି ବିରୋଧୀ ଦଳ ଭାବେ ସେମାନଙ୍କର ଯଦି ସହଯୋଗ ରହିବ, ନିଶ୍ଚିନ୍ତ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟ ଖୁବ୍ ଶୀଘ୍ର ପୁରା ହୋଇପାରିବ।